ବୃତ୍ତ ପ୍ରକଟିତ ଘଟଣା ତାତି ଥୋଧେ ଚାଟାନା ବାଗଦେବତା ଚରିତ ଚିତ୍ରିତ କୀଟ ସଦମା ପଦ୍ମାବତୀ ଚରଣେ ଚାରଣେ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକେଳି କଥା ସମେତ ନେତଂ କରତି। ଜୟଦେବ କବି ପ୍ରବନ୍ଧ।
ମନ୍ମାଥ ଶ୍ରୀ ଜଗନ୍ନାଥ। ମତଗୁରୁ ଶ୍ରୀ ଜଗତ ଗୁରୁ। ମତାତ୍ମା ସର୍ବଭୂତାତ୍ମା। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସୋହସୁଧା ନମସ୍ତୁତେ। ସୋହସୁଧା ନମସ୍ତୁତେ। ସୋହସୁଧା ନମସ୍ତୁତେ।
One, two, three.
ବୋଲ ଆରତ ତ୍ରାଣ ପରାୟଣ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ହା ହା ହା। ମା ଜଗଜନନୀ ଆଦ୍ୟଶକ୍ତି ଭଗବତୀଙ୍କ ପ୍ରୀତ୍ୟର୍ଥେ, ଶାରଳାଙ୍କ ପ୍ରୀତ୍ୟର୍ଥେ, ମହାମାୟା ଲକ୍ଷ୍ମୀ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ହା ହା ହା। ଆଗନ୍ତୁକ ଦର୍ଶକ ଦର୍ଶିକା ତଥା ପାଲାର ଉଦ୍ଯୁକ୍ତ ବ୍ୟକ୍ତିମାନଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ମନ ଭୀଷ୍ଟ ପୂର୍ଣ୍ଣ କରି ତଥା ବନ୍ଦେ ଉତ୍କଳ ଜନନୀ ଆବାଳ ବୃଦ୍ଧ ବନିତାଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ହା ହା ହା। ବୋଲ ମନ ପ୍ରେମାନନ୍ଦ କବାର ହରି ହରି ବୋଲ।
ବଡ ଭାଇ, ଆରେ ଭାଇ, ଦୁନିଆ ହେଲା ରଙ୍ଗମଞ୍ଚ। ଗୋଟିଏ କଥା, ଏଇ world is a stage, man is actor. ଆମ୍ଭେମାନେ ଗୋଟେ ଗୋଟେ କଳାକାର। ଆମ ଧର୍ମ କଣ? ମଞ୍ଚରେ ପାଲା ପରିବେଷଣ କରିବା। ତାପରେ ଆମକୁ ଯୋଉ ଘର ମିଳିଛି ସେଇଟା ଆମ ଗେଷ୍ଟ ରୁମ୍, ସେଠି ରେଷ୍ଟ ନବ। ସକାଳ ଗାଡ଼ିରେ ଘରକୁ ଯିବ, ସମୟ ନାହିଁ। ବଡ ଭାଇ ବାୟକ ମହାଶୟ ଖଣ୍ଡିଏ ମୃଦଙ୍ଗ ପରିଧାନ କରିଛନ୍ତି, ସେ କଣ ଦୁଇ ପଦ କହିବେ, ତାହା ଆମେ ଶ୍ରବଣ କରିବା।
ସମ୍ମାନାସ୍ପଦ ମୋର ଆଗନ୍ତୁକ ଦର୍ଶକ ସମାଜ, ମାତୃ ପିତୃ ସମ ପରମ ପୂଜ୍ୟ ସୁଧୀ ସମାଜ, ସାଧୁ ସନ୍ଥ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ମୋର ପ୍ରଣାମ। ଏ ପବିତ୍ର କଥା, ଏଇ ପବିତ୍ର କଥାକୁ ମନେ ପକାଇବା ପାଇଁ ଯେଉଁ ମନରେ ଆନନ୍ଦ ଏବଂ ଉଦ୍ବେଗ ରହିଛି, ସେ କଥାର ପରିଚୟ କେବଳ ସେଇ ମା ହିଁ ଜାଣନ୍ତି ନା ନାଇଁ? ମାଙ୍କ ପାଖରେ ଯଦି ଆମେ କୃତାଞ୍ଜଳି ପଟରେ ବିନୀତ ଅନୁରୋଧ କରିବା, ମା ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ଗ୍ରହଣ କରିବେ ନା ନାଇଁ? ଏ କଥାକୁ ମନେ ପକାଇବା ପାଇଁ ପାଲା ହେଉଛି ଆଜ୍ଞା ଏକ ସାହିତ୍ୟ ସଂସ୍କୃତିର ଏକ ବାର୍ତ୍ତାବହ କହିଲେ କିଛି ଅତ୍ୟୁକ୍ତି ହେବନି ନା ନାଇଁ? ଏ ଉତ୍କଳ ମାଟିରେ କୋଳ ମଣ୍ଡନ କରୁଥିବା ସାରସ୍ୱତ ପୁରୁଷମାନେ ଏ ପବିତ୍ର କଳାକୁ ଆଦରି ନେଇଛନ୍ତି, ଯେଉଁ କଳାର ଏମିତି ରହିଥିବ ନିଶ୍ଚିତ ଭାବରେ। କାହିଁକି ନା ଆପଣମାନଙ୍କର ସ୍ନେହ ଏବଂ ଶ୍ରଦ୍ଧା ଏ କଳାକୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରୁଛି। ନିଶ୍ଚିତ ଭାବରେ ସେ ମାଙ୍କ ନିକଟରେ ଭକ୍ତି ଭାବରେ ଗୋଟିଏ ଭକ୍ତି ସଙ୍ଗୀତ, ତାପରେ ଅନ୍ୟ କଥା।
ହ୍ୟାଲୋ। ସୁଦାମା ତୁମେ ମୋର କୃଷ୍ଣ, ଭାବ ରହି ଥାଉ ନୀତି ଦିନ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ହେ କୃଷ୍ଣ, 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 ତୁମ ନାମ ରସ ସଂସାରେ ପୀୟୁଷ, ତୃପ୍ତ ହୁଏ ତନୁ ମନ। ତୁମ ନାମ ରସ ସଂସାରେ ପୀୟୁଷ, ତୃପ୍ତ ହୁଏ ତନୁ ମନ। ତୁମରି ଭଜନେ ତୁମରି ଦର୍ଶନେ ମୁକତି ଲଭେ ଜୀବନ। ତୁମରି ଭଜନେ ତୁମରି ଦର୍ଶନେ ମୁକ ପ୍ରଭୁ ଜୀବ ଗଲା ବେଳେ ତୁମରି ଚରଣେ, ଜୀବ ଗଲା ତୁମରି ଚରଣେ ଦିଅ ବାରେ ଦର୍ଶନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, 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 ହେ କୃଷ୍ଣ। ହେ ମଣିଷ ଜୀବନ ଅଢ଼େଇ ଦିନିଆ, ଅଟେ ସିନା ବାଲି ଘର। ମଣିଷ ଜୀବନ ଅଢ଼େଇ ଦିନିଆ, ଅଟେ ସିନା ବାଲି। ଜନମ ଦେଇଛ ମୋହ ମାୟା ଦେଇ କରିବନି ସାତ ପର। ଜନମ ଦେଇଛ ମୋହ ମାୟା ଦେଇ କରିବନି ସାତ। ପ୍ରଭୁ ଅନ୍ତକାଳେ ତୋର ତୁମରି ଚରଣେ, ଅନ୍ତକାଳେ ମୁକତି ଲଭେ ଜୀବନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ପ୍ରଭୁ ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନୀତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, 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 ହେ ବୃନ୍ଦାବନରେ କେତେ ଲୀଳା ଲଗାଇଛି ଗୋପୀଙ୍କ ମେଳରେ ଗୋ ବୃନ୍ଦାବନରେ ହୋ ଦେଖ ଗୋ ସଖୀ ଆଜ ବୃନ୍ଦାବନ ଓ ଦେଖ ଗୋ ସଖୀ ଆଜ କେତେ ଲୀଳା ଲଗାଇଛି, କେତେ ଲୀଳା ଗୋପୀଙ୍କ ମେଳରେ ଗୋ ବୃନ୍ଦାବନରେ ଦେଖ ଗୋ ସଖୀ ଆଜ ବୃନ୍ଦାବନରେ ଦେଖ ଗୋ ସଖୀ ଆଜ ବୃନ୍ଦାବନରେ। ହରି ବୋଲ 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 ହରି ବୋଲ।
ଆରେ ଗୁରୁ ଗୋବିନ୍ଦ ନାରାୟଣ।
ଜଗତ ବ୍ୟାପକ ଚିର ଚିନ୍ମୟ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷ ଶ୍ରୀମାନ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକ ବାର ହରି ହରି। ଉତ୍କଳ ଜନନୀ ମା ଦିଅ ଶକ୍ତି, ମା କରୁଣା ଦାୟିନୀ, ମା ଶକ୍ତି ପ୍ରଦାୟିନୀ, ମା ବିଦ୍ୟା ପ୍ରଦାୟିନୀ, ମା ଧନ ପ୍ରଦାୟିନୀ, ମା ଅଭୟ ବରଦାୟିନୀ, ମା ଭଗବତୀଙ୍କ ପ୍ରୀତି ଅର୍ଥେ, ମା ଶାରଦାଙ୍କ ପ୍ରୀତି ଅର୍ଥେ, ମା କମଳାଙ୍କ ପ୍ରୀତି ଅର୍ଥେ, ମା ବିରଜାଙ୍କ ପ୍ରୀତି ଅର୍ଥେ, ସ୍ଥାନୀୟ ଦେବାଦେବୀଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକ ବାର। ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ସର୍ବାରିଷ୍ଟ ଖଣ୍ଡନାର୍ଥେ, ସ୍ଥାନୀୟ ବାସିନ୍ଦାଙ୍କର ମନୋଭୀଷ୍ଟ ପୂର୍ଣ୍ଣ ଅର୍ଥେ, ଉଭୟ ପାଲା ସଦସ୍ୟମାନଙ୍କର ସର୍ବାରିଷ୍ଟ ଖଣ୍ଡନାର୍ଥେ, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କର ସର୍ବାରିଷ୍ଟ ଖଣ୍ଡନାର୍ଥେ ଏ ଆନନ୍ଦେ ଏକ ବାର ହରି।
Hari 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 my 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 Hari Hari. ଯାଉ ଯାଉ ଯାଉ।
ଯା କୁନ୍ଦ ଧୂସର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତା ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଗ୍ୟା ପୋହା। ସର୍ବଚୈତନ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସନ୍ଧନ ମଦଗନ୍ଧ ଲବ୍ଧ ମଧୁପಂ ବ୍ୟାଲୋଳಂ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳ ସୁତା ସୁତಂ ଗଣପତି ସିଦ୍ଧି ପ୍ରଦ କାମଦ। ଶାନ୍ତାକାର ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାର ଗଗନ ସଦୃଶಂ ମେଘ ବର୍ଣ୍ଣ ଶୁଭାଗಂ ଲକ୍ଷ୍ମୀକାନ୍ତ କମଳ ନୟନಂ ଯୋଗିର୍ଭିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ହେ ସର୍ବଲୋକୈକନାଥ।
ହରି ହେ ହରି ହେ। ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା।
ଯେହ୍ନେ ମିଶା ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ଆରେ ମଦାଳସା। ସେ କଥା ଗୋ ମନୁ ପାଶୋରିଲୁ, ରୋଷ ବହି ମୋତେ ନ ଚାହିଁଲୁ। ସେ କଥା ଗୋ ମନୁ ପାଶୋରିଲୁ, ଏ ରୋଷ ବହି ମୋତେ ନ ଚାହିଁଲୁ। ହେବି କିଣା ଦାସ ଥିବି ତୋର ପାଶ, ହେବି କିଣା ଦାସ ଥିବି ତୋର ପାଶ। ବୋଲେ ଇନ୍ଦ୍ର କରିଆ ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ କରତବ୍ୟ ପ୍ରଭୁ ପଞ୍ଚଦେବ ନମସ୍ତେ।
ଆସନ୍ତୁ ସାର୍।
ଧନ
ଆଜ୍ଞା।
ଗୋଳମାଳ କରିବା ନାହିଁ।
ନାଇଁ ସାର୍।
ଅତି ଆନନ୍ଦର ବିଷୟ।
ଆଜ୍ଞା ଆଜ୍ଞା।
ଯାହା ହେଉ, ଏଇ କ୍ଷୁଦ୍ର ଗାୟିକା ନିଜର ବୁଦ୍ଧି ବଳରେ ହେଉ କିମ୍ବା ଗୁରୁଜନ ମାନଙ୍କର ଆଶୀର୍ବାଦ ବଳରେ ହେଉ, ନିଶ୍ଚିତ ଭାବରେ ଏଠାରେ ପୁନର୍ବାର ଆପଣମାନଙ୍କ ନିକଟରେ ଆପଣମାନଙ୍କର ସମ୍ମୁଖ ଭାଗରେ ଦଣ୍ଡାୟମାନ ହୋଇଛି ପାଲା ପରିବେଷଣ କରିବା ପାଇଁ।
ଆଶୀର୍ବାଦ ବଳରେ ଆଜ୍ଞା। ଆଜ୍ଞା। ଆହା। ଆହା।
ତେଣୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ଏକାନ୍ତ କାମ୍ୟ।
ହଁ। ଅଦାର ଅଦାର।
ତେଣୁ ସର୍ବପ୍ରଥମେ ମୋର ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନ ମାନଙ୍କର ଚରଣ ଯୁଗଳ ତଳେ ଏ ଅଧୀନାର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ଆଜ୍ଞା।
ପ୍ରଣାମ।
ତ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀମାନଙ୍କର ଉଭୟ ଚରଣ ତଳେ ଏଇ ଅଧୀନାର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ହଁ ହଁ। ହଁ, ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ଧନ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ତ ପାଇଲେ, ତେବେ ସେ ଜଗତଜନନୀ ବିଶ୍ୱବନ୍ଦିନୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଉଦ୍ଦେଶ୍ୟରେ
ଆଜ୍ଞା। ସାର୍। ହଁ। ଆହା।
ହେ ହେ।
ଆଚ୍ଛା ଆଚ୍ଛା।
ଏକ ଭକ୍ତି ସଙ୍ଗୀତ, ତାପରେ ହେବା ଗନ୍ତବ୍ୟ ପଥର ପଥିକ।
ଆଚ୍ଛା, ତେବେ ଆସନ୍ତୁ।
ନା ଜୟ ଜୟ ଆଦି ଶକ୍ତି ହେ ତୁହି ଅପର୍ଣ୍ଣା ପାର୍ବତୀ, ଜୟ ଜୟ ଆଦି ଶକ୍ତି।
ଓ
ଆଦିଶକ୍ତି
ହେ ତୋ ଚରଣ ତଳେ ମାଗୋ,
ଚରଣ ତଳେ ମାଗୋ।
ହେ ସାଦରେ କରେ ପ୍ରଣତି।
ଜୟ ଜୟ ଆଦିଶକ୍ତି ତୁହି ପାର୍ବତୀ, ଜୟ ଜୟ ଆଦିଶକ୍ତି।
ଇଏ ଜଗତ ଜନନୀ ମା, ଚାରି ଯୁଗରେ ମାଙ୍କର ମହିମା କିଭଳି ଭାବରେ ଟିକେ ଲକ୍ଷ୍ୟ ଦିଅ। ପ୍ରଥମ ଯୁଗ ଆସିଲା ସତ୍ୟ ଯୁଗ। ନା ସତ୍ୟ ହେ ଦୁର୍ଗା ରୂପ ଧରି ମହିଷାସୁର କୁମାରୀ।
ମହିଷାସୁର କୁମାରୀ,
ମା ସତୀ ହେ ଦୁର୍ଗା ରୂପ ଧରି ମହିଷାସୁର କୁମାରୀ।
ମହିଷାସୁର କୁମାରୀ, ମହିଷାସୁର କୁମାରୀ।
ହେ ଦେବତା କୁଳ ଉଦ୍ଧାରୀ ମା,
ଦେବତା କୁଳ ଉଦ୍ଧାରୀ,
ହେ ଦେବତା କୁଳ ଉଦ୍ଧାରୀ ମା,
ଦେବତା କୁଳ ଉଦ୍ଧାରୀ।
ହେ ଧରାରେ ରଖିଲୁ କୀର୍ତ୍ତି।
ଜୟ ଜୟ ଆଦିଶକ୍ତି ତୁହି ପାର୍ବତୀ, ଜୟ ଜୟ ଆଦିଶକ୍ତି।
ଜଗତଜନନୀ ମା ସତ୍ୟ ଯୁଗରେ ଦୁର୍ଗା ରୂପ ସାଜି ମହିଷାସୁରକୁ ବଧ କରି ଦେବତାମାନଙ୍କୁ ଉଦ୍ଧାର କରିଥିଲେ। ତେବେ ସତ୍ୟ ପରେ ଆସିବ ଧନ ତ୍ରେତୟା। ତ୍ରେତୟା ଯୁଗରେ ମାଙ୍କର ମହିମା ଆଜ୍ଞା କଣ ଥିଲା ନା ତ୍ରେତାରେ ପୂଜିଣ ରାମ ରାବଣ କଲେ ନିଧନ।
କଲେ ନିଧନ ରାବଣ ଲେନି ଧନ,
ହେ ତ୍ରେତାରେ ପୂଜିଣ ରାମ ରାବଣ କଲେ ନିଧନ।
କଲେ ନିଧନ ରାବଣ ଲେନି ଧନ।
ହେ ଅଯୋଧ୍ୟାରେ ହେଲେ ରାଜା,
ଅଯୋଧ୍ୟାରେ ହେଲେ ରାଜା,
ହେ ଅଯୋଧ୍ୟାରେ ହେଲେ ରାଜା,
ଅଯୋଧ୍ୟାରେ ହେଲେ ରାଜା।
ସଙ୍ଗେ ଜ୍ଞାନୀ ସୀତା ସତୀ।
ଜୟ ଜୟ ଆଦିଶକ୍ତି ତୁହି ପାର୍ବତୀ, ଜୟ ଜୟ ଆଦିଶକ୍ତି।
ତ୍ରେତା ଯୁଗରେ ମାଙ୍କର ମହିମା ଦ୍ୱାରା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ରାବଣକୁ ବିନାଶ କରି ଧନ ଅଯୋଧ୍ୟାକୁ ଫେରି ଆସିଥିଲେ, ରାଜ ସିଂହାସନ ଅଳଙ୍କୃତ କରିଥିଲେ। ତାପରେ ଆସିବ ଦ୍ୱାପର। ଦ୍ୱାପର ଯୁଗରେ ମାଙ୍କର ମହିମା କଣ ଥିଲା ନା ଦ୍ୱାପରରେ ହେଲୁ ଜନମ ବିଜୁଳି କନ୍ୟା ତୋ ନାମ।
ବିଜୁଳି କନ୍ୟା ତୋ ନାମ, ବିଜୁଳି କନ୍ୟା ତୋ ନାମ।
ମା ଦ୍ୱାପରରେ ହେଲୁ ଜନମ ବିଜୁଳି କନ୍ୟା ତୋ ନାମ।
ବିଜୁଳି କନ୍ୟା ତୋ ନାମ, ବିଜୁଳି କନ୍ୟା ତୋ ନାମ।
ହେ କଂସକୁ ଧନ ବାର୍ତ୍ତା ମା,
କୁନି ଧନ ବାର୍ତ୍ତା,
ହେ କଂସକୁ ଧନ ବାର୍ତ୍ତା,
ହେ କଂସ କୁନି ଧନ ବାର୍ତ୍ତା।
ହେ ସେଇ ସ୍ୱର୍ଗେ ଗଲୁ ଚଳି।
ଜୟ ଜୟ ଆଦିଶକ୍ତି ତୁହି ପାର୍ବତୀ, ଜୟ ଜୟ ଆଦିଶକ୍ତି।
ଦ୍ୱାପର ଯୁଗରେ ମା ବିଜୁଳି କନ୍ୟା ସାଜି କଂସକୁ ନିର୍ଧନ ବାର୍ତ୍ତା ଶୁଣେଇ ଦେଇଥିଲେ। ତେବେ ବର୍ତ୍ତମାନ ଯା ଚାଲିଛି କଳି ଯୁଗ। ହଁ, କଳି ଯୁଗରେ ମା କଣ କରିବ? ନା କଳିରେ ଆୟୁ ଦୁର୍ବଳ ଜନ୍ମିବେ ଖଳ ପ୍ରବଳ।
ଜନ୍ମିବେ ଖଳ ପ୍ରବଳ, ଜନ୍ମିବେ ଖଳ ପ୍ରବଳ।
ମା କଳିରେ ଆୟୁ ଦୁର୍ବଳ
ଜନ୍ମିବେ ଖଳ ପ୍ରବଳ, ଜନ୍ମିବେ ଖଳ ପ୍ରବଳ, ଜନ୍ମିବେ ଖଳ ପ୍ରବଳ।
ପଣତ ଘୋଡ଼ାଇ ରଖ ମା,
ଚୁମୁଡୁଛୁ, ଅନ୍ଧାରିଆ କି ଚୁମୁଡୁଛୁ?
ଅନ୍ଧାର ହେଇଛି।
ଚତୁଃପାର୍ଶ୍ୱରେ ଲାଇଟ୍ ଖଚିତ ହେଇଛି ସାର୍।
ହଁ।
ହେଲେ ନିଜ ନିଜର ପଛ ପାର୍ଶ୍ୱ ନିଜ ପାଇଁ ଅନ୍ଧକାର ନା ନାହିଁ?
ଧନ, ଜୀବନ କାଳ ମଧ୍ୟରେ ଏତେ ପାଲା ଗାଇଲଣି, ଏମିତି ସାଜସଜ୍ଜା, ଏମିତି ମୋ ମା ମାଉସୀ, ମୋ ବାବୁ ମାନଙ୍କର, ମୋ ବାବା ମାନଙ୍କର ଦର୍ଶନ କେବେ ପାଇଥିଲ?
ଆଜ୍ଞା। ପାପ ନେତ୍ର ପବିତ୍ର ହେଇଗଲା ସାର୍।
ପବିତ୍ର ହେଇଗଲା।
ଆଜ୍ଞା।
ତୁମେ ଏଇ ମଞ୍ଚକୁ କହୁଛ ଅନ୍ଧାରରେ ମତେ ଚୁମୁଡ଼ି ଦଉଛି।
ସାରେ, ନିଜ ନିଜର ପଛ ପାର୍ଶ୍ୱ ନିଜ ପାଇଁ ଅନ୍ଧାର ନା ନାହିଁ?
ଓ, ତମ ପିଠିକି ଚୁମୁଡ଼ି ଦେଲେ।
ସଦାବେଳେ ଗୋଟିଏ ଜାଗାକୁ ଚୁମୁଡୁଛି।
ହଉ, ବସ। ସେ କଥା ଘରେ କଥା ହବ। ବସ, ବସ, ବସିଲ।
ଆଜ୍ଞା, ପକେଇ ବସ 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 ବସ।
ଧନ,
ଆଜ୍ଞା।
ସମୟ ବହୁତ ମୂଲ୍ୟବାନ, ତେଣୁ ସମୟକୁ ଆଖି ଆଗରେ ରଖି ଏ ନିମିଷ ସମୟକୁ ଦୃଷ୍ଟି ଦେଇ ଆମକୁ ଗତି କରିବାକୁ ପଡ଼ିବ। ହଁ, ତେଣୁ ଅଯଥାରେ ସମୟ ନଷ୍ଟ କରିବା ନାହିଁ। ମୋ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମହୋଦୟ ଯେଉଁମାନେ ଆଜ୍ଞା ଉପସ୍ଥିତ ଅଛନ୍ତି, କଦାପି ହେଲେ ମନରେ ଆଘାତ ଦେବା ନାହିଁ। ସମୟକୁ ଉଚିତ ଉପଯୋଗ କରିବା। ହଁ ହଁ, ଧନରେ ଯିବା ତ ନିଶ୍ଚୟ। ସେ ଜଗତ ବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷଙ୍କର ଚରଣ ଯୁଗଳ ତଳେ ମନକୁ ନିବେଶ କରି ପ୍ରଭୁଙ୍କ ଠାରୁ ଏକ ଆଶୀର୍ବାଦାତ୍ମକ ଶ୍ଲୋକ ମାଧ୍ୟମରେ ଆଶୀର୍ବାଦ ପଦେ ଭିକ୍ଷା କରି ଆମେ ହେବା ଗନ୍ତବ୍ୟ ପଥର ପଥିକ। ହଁ ନା, ଯସ୍ୟାଗ୍ର ପତ୍ରମେକಂ ବିଳସତି ତରಂ ପତ୍ର ଯୁଗ୍ମେନ ଚିତ୍ର। ହେ ଯଚ୍ଛାୟା ତ୍ରିଭୁବନ ବାଧତେ ନ ତ୍ରିତାପ ଅଙ୍ଘ୍ରି ଯସ୍ୟା ଶୟନ୍ତେ ସକଳ ସୁମନସା ନାସ୍ତି ମୂଳಂ ନ ଚା। ହେ କଳ୍ପ ଦ୍ରୁମ ଧିୟ ତନୁ ଧିୟତେ ବାଞ୍ଛିତାନା। ଯସ୍ୟାଗ୍ରେ ପତ୍ରମେକಂ ବିଳସତି ନିତରಂ ପତ୍ର ଯୁଗ୍ମେନ ଚିତ୍ରಂ ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତେ ବାଧତେ ନ ତ୍ରିତାପ ଅଙ୍ଘ୍ରି ବୋଲନ୍ତେ ପାଦ। ଧନ, ଗୋଟିଏ ଏମିତି ଜିନିଷ ଆଣିବା, ବୃକ୍ଷ ଆମକୁ ଆଜ୍ଞା ଆଶୀର୍ବାଦ ପ୍ରଦାନ କରିବେ। ତେବେ କେଉଁ ବୃକ୍ଷ? ଯସ୍ୟାଗ୍ରେ, ଯେଉଁ ବୃକ୍ଷର ଅଗ୍ରଭାଗରେ ଗୋଟିଏ ମାତ୍ର ପତ୍ର ଅଛି, ସେ ପତ୍ର ଦୁଇଟି ଆଜ୍ଞା ଚିତ୍ର ବିଚିତ୍ର ହୋଇଛି। ତେବେ ପ୍ରଥମ ଗୋଟିଏ ପତ୍ର ହେଲା ଆଜ୍ଞା ବାହାନ। ବାହାନ, ଯେଉଁ ବାହାନର କି ପକ୍ଷ ଦୁଇଟି ଚିତ୍ର ବିଚିତ୍ର ହେଇଛି, ସେ ବାହାନ ଜଣକ ହେଉଛନ୍ତି ମହାରାଜ ଗରୁଡ଼। ହଁ, ଯାହାର ଛାଇକୁ ଆଶ୍ରୟ କରି ରହିଥାନ୍ତି ତ୍ରିଭୁବନର ଜନତା, ବାଧତେ ନ ତ୍ରିତାପ। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଲୋକେ ଆଜି ଆଶ୍ରୟ କରି ରହିଥାନ୍ତି, ତିନି ତାପରୁ ରକ୍ଷା ପାଆନ୍ତି, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ଏ ତିନି ତାପରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଅଙ୍ଗ୍ରି ଯସ୍ୟା ସ୍ୱୟନ୍ତେ ସକଳ ସୁମନସା ନାସ୍ତି ମୂଳଂ ନ ଚାଗ୍ରୌ। ଅଙ୍ଘ୍ରି ବୋଲନ୍ତେ ପାଦ, ଯେଉଁ ପାଦକୁ ଆଶ୍ରୟ କରି ରହିଥାନ୍ତି ସକଳ ସୁମନସା, ସୁମନ ବୋଲନ୍ତେ ଦେବତା, ସେଇ ଦେବତାଙ୍କର ପାଦ ଯା ଧନ, ସେ ବୃକ୍ଷର ନାଁ ଅଛି ମୂଳ, ନାଁ ଅଛି ଅଗ୍ରଭାଗ। ତେବେ ସେ ବୃକ୍ଷ ଶୋଭା ପାଉଛନ୍ତି କେଉଁଠାରେ ନା ନୀଳ ପର୍ବତରେ, ନୀଳ କନ୍ଦରରେ ଦାରୁ ବ୍ରହ୍ମ ମୁରାରୀ ଭାବରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ତେଣୁ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଉପସ୍ଥିତ ଥିବା ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତଙ୍କର ଏ ସ୍ଥାନୀୟ ବାସିନ୍ଦାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।